ନମସ୍କାର and welcome to the biggest heroine hunt reality show Moksh Agarbatti presents Movie Heroine Heavy Season 2 କୁ।
Sunaina, Sunaina.
ତମ ପ୍ରେମରେ ପଡ଼ିଲି ମୁଁ ଏଇନା ଏଇନା, ତମ ଜାଲରେ ପଡ଼ିଲି ମୁଁ ଏଇନା ଏଇନା।
Sunaina, Sunaina.
Sambit, ତମକୁ ଜଣାଥିବ କଲେଜର ସବୁଠୁ ହଟ୍ ଆଉ ବ୍ୟୁଟିଫୁଲ୍ ଗର୍ଲ ମୁଁ। ମୁଁ ଜାଣିନି କ'ଣ ପାଇଁ ତମ ବିଷୟରେ ଭାବିଲେ ଅଟୋମେଟିକାଲି ମୋତେ ସ୍ମାଇଲ୍ ପଳେଇ ଆସୁଛି, ଦିଲ୍ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି। I love you.
Sambit, please ଟିକେ ଆଖି ବନ୍ଦ କରିବ?
କ'ଣ କରିବ?
କିଛି କିଛି କରିବି।
କିଛି କିଛି ମାନେ?
ବନ୍ଦ କରୁନ।
ପ୍ଲିଜ୍ କିଛି କରିବନି ତ?
ଡରନି।
ନା, ତମେ ଯେମିତି କହୁଛ ମୋତେ ଡର ଲାଗୁଛି। ପ୍ଲିଜ୍ କିଛି କରିବନି ତ?
ଆଖି ତ ବନ୍ଦ କର।
ମୁଁ ଆମ ଘରର ଗୋଟେ ବୋଲି ପୁଅ, କାହାକୁ ମୁହଁ ଦେଖେଇ ପାରିବିନି।
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥରେ ଜିଇବାକୁ ଇଚ୍ଛା ହେଲା।
ତୁ କାନ୍ଦୁଛୁ କ'ଣ ପାଇଁ? ତୋ ହାତ ଗୋଡ଼, ତୋ ମୁହଁ, ଏଗୁଡ଼ା ସବୁ କ'ଣ? ତୋର ଏମିତି ଅବସ୍ଥା କିଏ କରିଛି? ଖଣ୍ଡିଆ ଖାବରା। ସତ କହ, ତତେ କିଏ ବାଡ଼େଇଛି ଏମିତି? କହ ମିକି, ତତେ ତ ଅପାରଣ। କହ, ତତେ ତ ଅପାରଣ, କହିଦେ।
ଆଜି ଆକାଶେ କି ରଙ୍ଗ ଲାଗିଲା।
ମୁଁ ତମକୁ ବହୁତ ଭଲ ପାଏ। Really, I love you.
I love you too.
ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା। ମାନେ ଟିଲ୍ ନାଉ ମତେ ଲାଗୁଛି this is the best performance.
ମୁଁ ଗୋଟେ ଜିନିଷ ତମ ପାଇଁ କରିବି।
Hello judges, hi ma'am.
କ'ଣ ପ୍ରିପେୟାର ହେଇଛ, କ'ଣ ଦେଖେଇବ ବୋଲି?
ଗୋଟେ ହିରୋଇନ୍ ହେବା ପାଇଁ ଗୋଟେ ଝିଅ ସବୁ ପ୍ରକାର ଚେଷ୍ଟା କରିଛି। ତ ଯିଏ ପ୍ରଡ୍ୟୁସର ଅଛି ସେ ତାକୁ ଲାଷ୍ଟ ମୋମେଣ୍ଟରେ ଧୋକା ଦେଇଛି। ତ ସେ ଯେତେବେଳେ ନ୍ୟୁଜ୍ରୁ ଏକଥା ଶୁଣୁଛି କି ତାକୁ ସେ ଫିଲ୍ମରୁ ବାହାର କରିଦିଆଯାଇଛି, ତାପରେ ତା ରିଆକ୍ସନଟା କ'ଣ ରହୁଛି?
ବଢ଼ିଆ ବଢ଼ିଆ କନସେପ୍ଟ, ଦେଖିଦବ।
Get ready.
What? ଏଇଟା କେମିତି ସମ୍ଭବ ହେଲା? ଏଇଟା ରାଜ ମୋ ସହିତ କେମିତି କରିପାରିବେ? ମୁଁ ତ କେବେ ବି ଭାବିନଥିଲି କି ମୋ ସହିତ ଏତେ ବଡ଼ ଧୋକା ହେବ ବୋଲି। ରାନୀକୁ, ସାମାନ୍ୟ ଗୋଟେ ଗାଉଁଲି ଝିଅକୁ ଏ ଫିଲ୍ମର ହିରୋଇନ୍ କରିଦିଆହେଇଛି, ଆଉ ମୁଁ ଏତେ ବର୍ଷ ଯେଉଁ ଚେଷ୍ଟା କରିଥିଲି ତାର କ'ଣ କିଛି ଭ୍ୟାଲୁ ନାହିଁ? ମୋ ପରିଶ୍ରମ କ'ଣ ବୃଥାରେ ଚାଲିଗଲା? ଏଇଟା କେବେ ବି ହେବନି। ଇଏ ସବୁ ମିଛ, ଇଏ ସବୁ ମିଛ। ମୁଁ ହିଁ ହିରୋଇନ୍ ହେବି, ଆଉ ଏଠି କେହି ବି ହିରୋଇନ୍ ହେଇପାରିବେନି। ରାଜ ମୋ ସହିତ ସେ ଏମିତି କେମିତି ଧୋକା କରିପାରେ? ଏତେ ଦିନର ରିଲେସନକୁ ସେ କେମିତି ଏତେ ସହଜରେ ଭାଙ୍ଗି ଦେଇପାରେ? ନା, ମୁଁ ଆୟେଶା, ଆୟେଶା ସେରିନ୍। ହାରିଯିବା ଲୋକଙ୍କ ଭିତରେ ମୁଁ ନୁହେଁ। ତାକୁ ବି ମୁଁ ପ୍ରୁଭ୍ କରି ଦେଖେଇବି କି ମୁଁ କାଲି ବି ହିରୋଇନ୍ ଥିଲି ଆଉ ଆଜି ବି ମୁଁ ହିରୋଇନ୍ ଅଛି। ସମସ୍ତଙ୍କ ଆଖିରେ ମୁଁ ସେଇ ଡ୍ରିମ୍ ଗର୍ଲ ଥିଲି ଆଉ ମୁଁ ଆଜି ବି ସେଇ ଡ୍ରିମ୍ ଗର୍ଲ ଅଛି। ହେଇପାରେ ପରିସ୍ଥିତି କିଛି ବି ହେଇପାରେ, ବଟ୍ ତାକୁ ମୁଁ ଏ ଦିଗରେ ସକ୍ସେସ୍ ହେବାକୁ ଦେବିନି, କେବେ ବି ନୁହେଁ। ଆଣ୍ଡ ରାଜ, ଆଜି ତ ତୁ ହଦ ହିଁ କରିଦେଲୁ।
ଓକେ, ବଢ଼ିଆ।
ଓକେ, ମଝିରେ କେତେ ଜାଗା ଫମ୍ବଲ୍ କଲ, ଆଉ ଯେଉଁ କନସେପ୍ଟଟା ଯେତେବେଳେ ତମେ ମାନେ ଏଲାବୋରେଟ୍ କଲ, ଯେତିକି ପାୱାରଫୁଲ୍ ଲାଗୁଥିଲା, ତମ ପରଫର୍ମାନ୍ସରେ ସେତିକି ପାୱାରଫୁଲ୍ ଲାଗିଲାନି, ସେତିକି ପାୱାର ନଥିଲା।
ମୁଁ ଟିକେ ଇଣ୍ଟରପ୍ଟ କରିବି। ଆକ୍ଚୁଆଲି ତମେ ଯେତେବେଳେ ପ୍ରଥମେ କହିଲ ଯେ ଗୋଟେ ପ୍ରଡ୍ୟୁସର ଡିନାଏ କରିଛି, ତାପରେ ବଟ୍ ତମର ଯେଉଁ ପୁରା ପ୍ରକ୍ରିୟାଟା ଥିଲା, ମେ ବି ସେ ପ୍ରଡ୍ୟୁସରଟା ବୋଧହୁଏ ତମର ତମେ ପ୍ରେମିକ ହିସାବରେ ତମେ ଇଏ କଲ କି ତମର, ବଟ୍ ସେଇଟା ତମେ କ୍ଲାରିଟି କରିନଥିଲ କନସେପଚୁଆଲି ଟୋଟାଲ ଯେଉଁ କନସେପ୍ଟଟା ଥିଲା।
ମାନେ ଫାଷ୍ଟ କନସେପ୍ଟ ଗୋଟେ କହିଥିଲ, ବଟ୍ କଲ ଆଉ ଗୋଟେ।
ସରି, Better luck next time. Sorry.
Well, Madhusmita ତ ଗୋଟେ ସିରିଏଲର ଡାଇଲଗ୍ ପ୍ରିପେୟାର କରି ଆସିଥିଲେ ଆଉ ତାକୁ ପରଫର୍ମ କଲେ, ବଟ୍ ଅନଫର୍ଚୁନେଟଲି ସେ ସିଲେକ୍ଟ ହେଇପାରିଲେନି ଆମର ନେକ୍ସଟ ରାଉଣ୍ଡ ପାଇଁ। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ମୋକ୍ଷ ଅଗରବତୀ ପ୍ରେଜେଣ୍ଟସ୍ ମୁଁ ବି ହିରୋଇନ୍ ହେବି ସିଜନ୍ 2ର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଇନଭାଇଟ୍ କରିବାର, ଆଉ ସେ ହେଉଛନ୍ତି Sonali Nayak from Berhampur.
Hello sir, hello ma'am.
କ'ଣ ପ୍ରିପେୟାର କରିକି ଆସିଛ?
ଗୋଟେ ଇମୋସନାଲ ସ୍ୟାଡ୍ ପ୍ରିପେୟାର କରିଛି।
ଓକେ, ଚલો, get ready. Okay.
Rahul, Rahul, ଏ କ'ଣ କରୁଛ ରାହୁଲ? ପ୍ଲିଜ କବାଟ ଖୋଲ ରାହୁଲ, ରାହୁଲ ପ୍ଲିଜ କବାଟ ଖୋଲ ରାହୁଲ, ପ୍ଲିଜ ରାହୁଲ, ପ୍ଲିଜ କବାଟ ଖୋଲ ରାହୁଲ। ଦୁର୍ବଳ ତ ଆମେ ସବୁ ହେଇଯାଉ ରାହୁଲ, ଡରି ବି ଯାଉ। ମୁଁ ବି ତ ଡରି ଯାଇଥିଲି ନା, ଆଉ ସେଇ ଜୀବନକୁ ହିଁ ମୁଁ ନିଜର ମାନି ନେଇଥିଲି। ତାପରେ ତମେ ମୋ ଜୀବନକୁ ଆସିଥିଲ ଆଉ ମୋ ଜୀବନ ପୁରା ବଦଳି ଯାଇଥିଲା। ଏତେ ସବୁ ଦେଇ ଆଜି ତମେ ମୋତେ ଛାଡ଼ି ଚାଲିଯିବ କହୁଛ ରାହୁଲ? ନାଇଁ ରାହୁଲ, ମୁଁ ତମ ବିନା ବଞ୍ଚି ପାରିବିନି ରାହୁଲ। I love you Rahul.
Bus bus, very good.
Thank you sir.
ପୁରା ବଢ଼ିଆ କଲ ତମେ।
Thank you sir.
But ତମେ ଧରାଯାଉ 100ଟା ଶବ୍ଦ କହିଛ, ତା ଦେହରୁ 80ଟା ଶବ୍ଦ ରାହୁଲ ଅଛି ପୁରା। ରାହୁଲ ତମେ କବାଟ ଖୋଲ, ରାହୁଲ ତମେ କାହିଁକି ଏମିତି କଲ, ରାହୁଲ ଯଦି ଭିତରେ ଅଛି ତ ରାହୁଲକୁ ହିଁ କହିବ ନା, ଆଉ କାହାକୁ କହିବନି ନା। ତ ତମେ ପୁରା ସ୍ପିଚ୍ଟାକୁ କ'ଣ କରିଛ, ବହୁତ ଲିମିଟେଡ଼ କରିଦେଇଛ, ବଟ୍ ତମେ ବଢ଼ିଆ ଚେଷ୍ଟା କରିଛ। ବାକି ମୋତେ ଲାଗୁଛି ତୁମକୁ ଆହୁରି ଚେଷ୍ଟା କରିବାକୁ ପଡ଼ିବ। Thank you. ତମେ ବେଟର୍ ମାନେ
Sorry, next time.
better better.
Sir, ଆଉ ଗୋଟେ ଚାନ୍ସ ଦିଅନ୍ତୁ।
Sorry, sorry.
Thank you sir.
Well, ସୋନାଲିଙ୍କର performance କାହାକୁ ବି ଇମ୍ପ୍ରେସ୍ କରିପାରିଲା ନାହିଁ ଆମ ଜଜେସ୍ ମାନଙ୍କ ମଧ୍ୟରୁ। ଆଗକୁ ବଢ଼ିବା, ଇନଭାଇଟ୍ କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ on stage, and she is Sushrita Swain from Berhampur.
କ'ଣ ପ୍ରିପେୟାର କରିକି ଆସିଛ?
ଝିଅ ସାଙ୍ଗେ ହେଇଗଲା ବାବା ତାର ଗୋଟେ ଆକ୍ଟ।
ବଢ଼ିଆ।
ବଢ଼ିଆ ବଢ଼ିଆ, ଚલો।
ମୁଁ ପଚାରୁଛି, କେମିତିକା ମଣିଷ ତମେ? ଗୋଟେ ଝିଅର ହୃଦୟର କଥାଟାକୁ ଜାଣିପାରିଲନି। ଯେଉଁ କଥା ତମର ଆଉ ମୋ ମଝିରେ ରହିବା କଥା, ଆଜି ପୁରା କଲେଜକୁ ଜଣେଇଦେଲ। ଖାଲି ମାରପିଟ ଝଗଡ଼ା ଝାଟିକୁ ଏକା ମର୍ଦପୁଣା କହେଯାଏ ନା। ଯଦି ସତରେ ଗୋଟେ ମର୍ଦ ଅଛ ବେଲେ ଝିଅକୁ ଭଲ ପାଇକି ଦେଖାଅ, ମୋତେ ଭଲ ପାଇକି ଦେଖାଅ, ବେଲେ ମୁଁ ମାନିବି କି ତମେ ସତରେ ଗୋଟେ ମର୍ଦ ବୋଲି।
ଚଲୋ, ଗୁଡ୍।
ବେଲେଟା ମାନେ you will come for the next time with full preparation, okay?
Okay,
Yes ma'am,
ଚલો,
Thank you.
ଚଲୋ, bye.
thank you.
Bye bye.
Bye bye.
Yes, କ'ଣ Prepare କରିଛ?
Hello.
ସାର୍, ମୋ ଲଭର୍ ମୋତେ ସନ୍ଦେହ କରୁଛି।
ଛାଡ଼, ସବୁ ଖାଲି ଲଭର କହିଲ ଆସିକିରି, ମାନେ ଓଡ଼ିଶା ସାରା
ଠିକ୍ ଅଛି ସାର୍, ଆପଣ ଯାହା ବି ଆଡ଼୍ କରିବେ ମୁଁ କରିପାରିବି।
ନାଇଁ, ତମେ ଯେଉଁଟା ପ୍ରିପେୟାର ହେଇକି ଆସିଛ ସେଇଟା କଲ ଦେଖିବା।
ଆଜି ଏତେ ଟାଇମ୍ ହେଇଗଲାଣି, କିନ୍ତୁ ଦିନସାରା ମୋତେ ଫୋନ୍ ଟିକେ ବି କରିନାହାନ୍ତି। କ'ଣ ହେଇଥାଇପାରେ? ଇଭିନ୍ ମୁଁ ଫୋନ୍ ବି କରୁଛି, ସେ ମୋ ଫୋନ୍ ବି ଆଭଏଡ଼ କରୁଛନ୍ତି। ଠିକ୍ ଅଛି, ମୁଁ ଫୋନ୍ କରିକି ଦେଖିଦେବି। ହ୍ୟାଲୋ, ଆଜି କ'ଣ ହେଇଛି? ଦିନଟା ସାରା ମୋ ଫୋନ୍କୁ ଆଭଏଡ଼ ହେଉଛି, ଏମିତି କ'ଣ ହେଇଯାଇଛି? ହ୍ୱାଟ୍? କ'ଣ କହିଲ? କ'ଣ କହିଲ? ମୋତେ ତୁମେ ସନ୍ଦେହ କରୁଛ? ମୋ କଥା ଟିକେ ଶୁଣ ପ୍ଲିଜ୍, ମୋ କଥା ଟିକେ ଶୁଣ। ଏମିତି ମୋର କ'ଣ ଭୁଲ ହେଇଯାଇଥିଲା? ପ୍ଲିଜ୍ ପ୍ଲିଜ୍, ମୋ କଥା ଟିକେ ଶୁଣ। ଏମିତି ମୁଁ କେମିତି ହେଇପାରିବି? ତମେ ମୋ ଭଲ ପାଇବାରେ ବିଶ୍ୱାସଘାତକତା କରୁଛ, ଏମିତି ହେଇ ବି ପାରିବନି। ପ୍ଲିଜ୍ ଦୟା କର ମୋତେ। ହେ ପ୍ରଭୁ, ଏମିତି ମୁଁ କ'ଣ କରିଦେଲି ଯେଉଁଥିରେ କି ସେ ମୋତେ ସନ୍ଦେହ କଲେ? ଭଲ ପାଇବାଟା କ'ଣ ମୋର ଭୁଲ ଥିଲା? ଆଜିକାଲି ଦୁନିଆ ସନ୍ଦେହଟା କ'ଣ?
ପ୍ରଭୁ, ଏମିତି କାହା ରିଅଲ୍ ଲାଇଫ୍ରେ ନ ଆସୁ କି ଭଲ ପାଇବାରେ ଧୋକା ବି ଥାଏ, ଏମିତି ସନ୍ଦେହ ବି ଥାଏ। Thank you.
Very good, very good, very good, very good.
ଆଉ ଲେଟ୍ କରିବାନି, ତାଙ୍କୁ ନେକ୍ସଟ ରାଉଣ୍ଡକୁ ନେଇଯିବା, ନହେଲେ କାନ୍ଦିଦେବେ ସିଏ।
ନେକ୍ସଟ ରାଉଣ୍ଡ ହେଲା ଆମର ଆକାଶେ କି ରଙ୍ଗ ଲାଗିଲା। ସନ୍ଦେହ ଆରମ୍ଭ ପୂର୍ବରୁ ପ୍ରେମର ରଙ୍ଗ ଲାଗିଥିବ, ସେ ରଙ୍ଗଟା ଯେତେବେଳେ ଲାଗିଥିଲା ସେଇଟା ତମେ ଏନାକ୍ଟ କରିକି ଏବେ ଦେଖେଇବ। ଓକେ, ରେଡ଼ି, ଚଲ।
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା।
Very nice, very nice. ଆଉ ତାହେଲେ ଆମେ ନେକ୍ସଟ ରାଉଣ୍ଡ ଦେଖିଦେବା ଆଖିରେ ଆଖିରେ।
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ।
ଆଚ୍ଛା ଶୁଣ, ତମେ ବଢ଼ିଆ ଆକ୍ଟିଂ କଲ, ଭଲ ବଢ଼ିଆ ଦେଖାଯାଉଛ, ବଢ଼ିଆ ଡ୍ରେସ୍ଟେ ପିନ୍ଧିଛ, ବଟ୍ ଯେତେବେଳେ ତମକୁ କିଛି ଗୋଟେ ଗୀତଟେ ଶୁଣିକି କିଛି ରିଆକ୍ଟ କରିବାକୁ କୁହାହେଉଛି ନା, ତମେ କିଛି ରିଆକ୍ଟ କରିପାରୁନ। ବଟ୍ ତମେ ବଢ଼ିଆ କଲ, ନେକ୍ସଟ ଥର ତମେ ଡେଫିନେଟଲି ଆଠୁ ଭଲ କରିବ।
ଆହୁରି ଭଲସେ ପ୍ରିପେୟାର ହେଇକି ଆସ। Exactly.
All the best, God bless you, thank you.
Thank you.
ଆଗକୁ ବଢ଼ିବା, ଇନଭାଇଟ୍ କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ on stage, and she is Ipsita Aparajita Mohapatra from Baleswar.
Hello ma'am, hello sir.
Hello.
Hello.
Hi, କ'ଣ ପ୍ରିପେୟାର କରିକି ଆସିଛ?
ସାର୍, ମୁଁ ଚକୋଲେଟ୍ ମୁଭିର ଅର୍ଚିତାଙ୍କର ସେଇ କ୍ୟାନ୍ସର ସେଇ ଡାଇଲଗ୍ଟା ପ୍ରାକ୍ଟିସ୍ କରିକି ଆସିଛି।
ଓକେ ଓକେ ଓକେ, ଚଲ ଚଲ।
ଓକେ ଓକେ, ଦେଖିଦେବା।
ଆକ୍ଚୁଆଲି ତମକୁ ଗୋଟେ କଥା କହିଥାନ୍ତି, ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ମୋତେ କ୍ୟାନ୍ସର।
ବହୁତ ବହୁତ ବଢ଼ିଆ। ଶୁଣ, ପ୍ରଥମରୁ ତମେ ମିଛ ଅଭିନୟ କଲଣି।
Sorry sir.
ଦେଖ, କାନ୍ଦୁଛ ତମେ, ସେ କାନ୍ଦିବାଟା ତମର ପୁରା ମାନେ କେମିତି କହିଲ, ମାନେ ଇଏ ସେମିତି ଆତ୍ମାରୁ ଆସିବା ଦରକାର, ଅଭିନୟ ସୋଲ୍ ହେବା ଦରକାର ନା, ତମେ ପୁରା ଫେକ୍।
ଓଭର ଆକ୍ଟିଂ, ଓଭର ଆକ୍ଟିଂ ହେଇଗଲା ଟିକେ। ହଁ, ବହୁତ ଆର୍ଟିଫିସିଆଲ ଲାଗିଲା।
ନେକ୍ସଟ ସିଜନରେ ପୁଣି ଆସିବ। Okay, all the best, all the best.
ଚલો, all the best,
Thank you, thank you.
Thank you, bye.
God bless you, bye.
ଦେଖାଯାଉ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ କେମିତି ପରଫର୍ମ କରୁଛନ୍ତି ଆଉ ତାଙ୍କର ସେଲିବ୍ରେସନ ଟାଇମ୍ ଆସୁଛି କି ନାହିଁ। ତେବେ ଇନଭାଇଟ୍ କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ on stage, and she is Sonalin Samant from Baleswar.
Hello sir, hello ma'am.
Hello.
Hi,
Hi,
You are very sweet.
thank you.
କ'ଣ ପ୍ରିପେୟାର ହେଇଛ, କ'ଣ ଦେଖେଇବ ବୋଲି?
ଗୋଲାପୀ ଗୋଲାପୀ ମୁଭିର ଗୋଟେ ସିକ୍ୱେନ୍ସ ପ୍ରିପେୟାର କରିଛି।
ଆଚ୍ଛା, ଗୋଲାପୀ ଗୋଲାପୀ, ତମେ ରିୟା ସାମ୍ନାରେ ତମେ ଆକ୍ଟିଂ, ତମେ ଜାଣିଥିଲ ରିୟା ଅଛନ୍ତି ଏଠି ବୋଲି
ନାଇଁ, ମୁଁ ଜାଣିନଥିଲି, ଏଠି ପହଞ୍ଚିକି ଜାଣିଲି ଯେ ମ୍ୟାମ୍ ଆସୁଛନ୍ତି ବୋଲି।
Not an issue, not an issue.
ତମେ ତାପରେ?
ତାକୁ ଆଉ ନର୍ଭସ୍ କରନି, ସେ କରିବ, ବଢ଼ିଆ ସେ କରିବ।
ଚାଲ, ବଢ଼ିଆ ସେ କର।
ଆଦିତ୍ୟ, ପ୍ଲିଜ୍ ଗାଡ଼ିଟା ରଖ, ଜଲ୍ଦି ରଖ ନା। ହଁ, ରଖୁଛି। କ'ଣ ହେଲା? କାଇଁ ପାଟି କରୁଛ ଏତେ? କ'ଣ ହେଲା? କ'ଣ ହେଲାଣି ଜାଣିଛ ତ? ଆଜି ଜିନି ଆମକୁ ପୁଣି ସାଥିରେ ଦେଖିଦେଇଛି। ଓ, ଦେଖିଲା ତ କ'ଣ ହେଲା ସେଠୁ? କ'ଣ ହେଲା କିଛି ବୁଝିପାରୁଛ ତ? ଯାଇକି ମାମାକୁ ଏବେ ସବୁ ସତ କଥା ଖୋଲିକି କହିବ, ତାପରେ ଅବସ୍ଥା କ'ଣ ହବ ଜାଣୁଛ ତ? ଓହୋ, ତମର କ'ଣ ଯାଉଛି ଯେ? ଆରେ, ତମେ କାହିଁ ବ୍ୟସ୍ତ ହଉଛ ଶ୍ୱେତା? ଗୋଟେ ମିନିଟ୍ ୱେଟ୍ କର ନା। ଓକେ, ଶୁଣ, ତମେ ଆଗେ ଯାଅ ଜିନି ପାଖକୁ, ସବୁ ସତ କଥା ଖୋଲିକି ତମେ କୁହ। ହଁ, ଆଉ ଗୋଟେ ମନେ ରଖ, କଥା ହଉଥିଲା ବେଳେ ଫୋନ୍ଟା ଟିକେ ଅନ୍ ରଖିଥିବ, ତମ ଦି ଜଣଙ୍କ କଥା ଯେମିତି ମୁଁ ଶୁଣିପାରିବି। ଠିକ୍ ଅଛି? ଓକେ, ଦେଖାଯାଉ, ଆସୁଛି। ହଁ, ବାଏ। ହାଇ ଜିନି। ଆକ୍ଚୁଆଲି ଜିନି, ତୋତେ ମୁଁ ସତ କଥା ସବୁ କହିବାକୁ ଚାହୁଁଥିଲି ଯେ, ହେଲେ କ'ଣ ଶ୍ୱେତା, କ'ଣ ତୁ ମତେ ନ କହିଲୁ ନାହିଁ, ଆଟଲିଷ୍ଟ ଆଣ୍ଟିକୁ ତ କିଛି କହିପାରିଥାନ୍ତୁ ନା? ସେ ଭାବୁଛନ୍ତି ତୁ ସବୁବେଳେ ମୋ ସହିତ ରହୁଛୁ, ଆଉ ଏ ଆଦିତ୍ୟ କଥା ଯେତେବେଳେ ତାଙ୍କ କାନରେ ବାଜିବ, ସେ କ'ଣ ଭାବିବେ? ମୋତେ ସନ୍ଦେହ କରିବେନି? Sorry, I am really sorry Jini, ବୁଝିବା ପାଇଁ ଚେଷ୍ଟା କର ପ୍ଲିଜ୍। କ'ଣ ବୁଝିବି ମୁଁ?
ତୁ ଭଲସେ ଜାଣିଛୁ ଏସବୁ ଆଦୌ ମୁଁ ପସନ୍ଦ କରେନି, ତଥାପି ତୁ ଆଦିତ୍ୟକୁ ଲୁଚି ଲୁଚି ଯାଇ ଦେଖା କଲୁ। କ'ଣ ପାଇଁ ଶ୍ୱେତା, କ'ଣ ପାଇଁ? ଏସବୁ କ'ଣ ହଉଛି କ'ଣ? ଏବେ ତୋର ଯାହା ଇଚ୍ଛା ହଉଛି ତୁ କର, ତୋର କୌଣସି ପର୍ସନାଲ ମ୍ୟାଟରରେ ମୁଁ ଇଣ୍ଟରଫିୟର କରିବାକୁ ଚାହୁଁନି। ଓକେ, ପ୍ଲିଜ୍ ସରି, ବୁଝ ନା ଜିନି, ପ୍ଲିଜ୍ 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 କହିଲେ ମୁଁ ଆଉ କିଛି ବି ଶୁଣିବିନି। ମନେ ରଖ ଶ୍ୱେତା, ତୁ ଯୋଉ ଭଲ ପାଇବା ପାଇବା ପାଇଁ ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଲୁ, ଦିନ ଆସିବ ବହୁତ ପସ୍ତେଇବୁ ତୁ, ଆଉ ତୋ ପାଖରେ କେହି ବି ନଥିବେ। ମୁଁ ଯାଉଛି, ବାଏ।
ଭେରି ନାଇସ୍, ବହୁତ ବଢ଼ିଆ, ବହୁତ ପାୱାରଫୁଲ୍ ଥିଲା। ତ ଆମେ ନେକ୍ସଟ ରାଉଣ୍ଡକୁ ପଳେଇବା, ଠିକ୍ ଅଛି?
ଓକେ।
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା।
ଆଜି ଆକାଶ କି ରଙ୍ଗ ଲାଗିଲା।
ବହୁତ ବଢ଼ିଆ, ଭେରି ଗୁଡ୍। ତାପରେ ଆମର ଯେଉଁ ସେଗମେଣ୍ଟ ଅଛି ସେଟା ହେଲା ଆଖିର କଥା, ଆଖିର ଭାଷା, ଆଖିରେ ଆଖିରେ।
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ।
ବହୁତ ବଢ଼ିଆ। ମୋତେ ଲାଗୁଛି ରିୟା, ମାନେ ଦେଖିଲା ପରେ ଏଇ ଗୀତରେ ବି ସେ ଯେତିକି ଏକ୍ସପ୍ରେସିଭ, ଯେତେ ଏକ୍ସପ୍ରେସନ୍ କଲେ, ତାଙ୍କର ଆଉ ଏ ସେଗମେଣ୍ଟରେ ଆଉ କିଛି କରିବାଟା ଠିକ୍ ହେବନି, ତ ତାଙ୍କୁ
ଏକ୍ଜାକ୍ଟଲି। ଖାଲି ମୁଁ ଗୋଟେ ଦୁଃଖର ଏକ୍ସପ୍ରେସନ୍ ଦେଖିବାକୁ ଚାହୁଁଛି। ଆଣ୍ଡ ଆକ୍ସନ୍। ତମ ବୟଫ୍ରେଣ୍ଡ ତମ ସହିତ ବ୍ରେକଅପ୍ କରିଦେଇଛି, ସିଏ ଏବେ ଆଉ କାହା ସହିତ ରିଲେସନରେ ଅଛି, ତମେ ଜାଣିପାରୁଛ, ଆଉ ତମେ ବହୁତ ମନ ଦୁଃଖ କରୁଛ, ମନ ଦୁଃଖ କରୁଛ। ଅଭିମାନ, ରାଗ। Okay, very nice,
ବଢ଼ିଆ।
ଭେରି nice, ବହୁତ ବଢ଼ିଆ।
very nice, good. ଚલો ଏବେ ତାହେଲେ ନେକ୍ସଟ କୋଉ ରାଉଣ୍ଡକୁ ଯିବା?
ନେକ୍ସଟ ହେଲା ଗୋଲାପୀ ଗୋଲାପୀ।
ନେକ୍ସଟ ହେଉଛି ଗୋଲାପୀ ଗୋଲାପୀ।
ବହୁତ ଗୁଡ଼ା ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ହେଇଛି କି ନାହିଁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ? ତ ଏବେ ସେଇ ଜିନିଷ ତମକୁ କରିବାର ଅଛି। ତମକୁ ସମ୍ବିତକୁ ବି ପ୍ରପୋଜ କରିବାର ଅଛି, ତମକୁ ଏପଟେ ସମରେଶ ଦାଙ୍କୁ ବି ପ୍ରପୋଜ କରିବାର ଅଛି। ଏଇଠି ଆସିକି ଦୁଇ ଜଣଙ୍କୁ ପ୍ରପୋଜ କରିବ। ଓକେ?
ଗୋଲାପି ଗୋଲାପି
ଗୋଲାପି ଗୋଲାପି,
ରେ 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 ରେ
ରେ ରେ ରେ ରେ ରେ ରେ
ଲା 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 ଲା।
ରେ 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 ରେ।
ଇଏ ଗୁପ୍ତର କାଜଲ,
ଗୁପ୍ତରେ ତ କାଜଲ ବ୍ୟାକ୍ରେ କରିଥିଲେ, ଏ ତ ଓପନ।
ଇଏ ଓପନଲି।
ଆପଣ
ତମେ ଏଇଠି ଥାଅ। ମୋତେ କ'ଣ ଲାଗୁଛି ରିୟା,
ମୁଁ ତ କହୁଛି ଫଟାଫଟ ତାକୁ କାର୍ଡ଼ ଦିଅ, ସେ କାର୍ଡ଼ ନେଇକି ଯାଅ, ସେଇଠି ଗୋଟେ ଗୀତରେ ଆଉ ଗୋଟେ ସେଲିବ୍ରେଟ୍ ହବ।
ଆମେ ସବୁବେଳେ ସେଲିବ୍ରେସନ ପରେ କାର୍ଡ ଦିଅନ୍ତି, କିନ୍ତୁ ଏବେ ସେ
ଆଜି ଏବେ ଓଲଟା କାର୍ଡ ନେଇକିରି
ଆଜି ସେ କାର୍ଡ଼ ଆଗ ନେଇକି ଯାଅ।
କାର୍ଡ ନେଇକି ତମେ ଏଇଠୁ ସେଲିବ୍ରେଟ କରି କରି ଯିବ।
ସେଲିବ୍ରେଟ୍ କରି କରିକି ଯିବ। ଚାଲ।
ସୁନୈନା ସୁନୈନା
ତମ ପ୍ରେମରେ ପଡ଼ିଲି ମୁଁ ଏଇନା ଏଇନା, ତମ ଜାଲରେ ପଡ଼ିଲି ମୁଁ ଏଇନା ଏଇନା।
ସୁନୈନା ସୁନୈନା, ପଞ୍ଜୁରୀରେ ବନ୍ଦୀ ହେଲି, ପଞ୍ଜୁରୀରେ ବନ୍ଦୀ ହେଲି, ଏଇନା ଏଇନା, ଏ ସୁନୈନା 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 ସୁନୈନା।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର ସାର୍।
ନମସ୍କାର।
ନମସ୍କାର।
ନମସ୍କାର। ଚାଲ, ତମେ କ'ଣ ପ୍ରିପେୟାର କରିଛ, ପରଫର୍ମ କରିବ ପ୍ଲିଜ୍।
ଡାଇରେକ୍ଟଲି ଷ୍ଟାର୍ଟ
କିଛି କହିବା ଦରକାର ନାହିଁ, ପରଫର୍ମ କର।
ରାକେଶ, ମୁଁ ତୁମକୁ ବହୁତ ଭଲ ପାଏ। ରାକେଶ, ମୋତେ ଛାଡ଼ିକି ଯାଅନି। ମୁଁ ତୁମକୁ ବହୁତ ଭଲ ପାଏ, ମୋ ଜୀବନ ଠାରୁ ବି ଅଧିକ। ଯଦି ମୁଁ କାହାକୁ ଭଲ ପାଇଛି, ସେ ଖାଲି ତମେ ରାକେଶ, ଖାଲି ତମେ। ତମକୁ ଛାଡ଼ିକି ମୁଁ ଆଉ ମୋ ଜୀବନରେ ମୁଁ କାହାକୁ ବି କେବେ ବି ଚାହିଁନି। ତମକୁ ପାଇଲା ପରେ ମୋ ଫ୍ୟାମିଲି, ମୋ ବାପା ମା, ମୁଁ କାହାକୁ ବି କେବେ ବି କାହା ବିଷୟରେ ବି ଭାବିନି। ତମେ ଯଦି ମୋତେ ଡମ୍ପ କରିକି ଏବେ ପଳେଇବ ରାକେଶ, ଭାବିଛ ମୁଁ କ'ଣ କରିବି? ରାକେଶ, ମୋତେ ଛାଡ଼ିକି ଯାଅନି।
ବାସ୍ ବାସ୍।
Okay.
Very good.
Okay.
ତମେ ବଢ଼ିଆ କରୁଛ, ବଟ୍ ଟିକେ ମାନେ ଆହୁରି ପୋଟେନ୍ସିଆଲ ହେବା ଦରକାର, ପରଫର୍ମାନ୍ସ ପ୍ରିପାରେସନ୍ସ ଅଧିକ ଦରକାର।
ମ୍ୟାଚୁରିଟି ଦରକାର।
ହଁ।
Better luck next time. Thank you.
Actually sir, ଆକ୍ଟିଂଟା start ହେବାର ଥିଲା ଏବେ।
ଆକ୍ଟିଂ ତ ଷ୍ଟାର୍ଟିଂରୁ ହିଁ ଷ୍ଟାର୍ଟ ହେଇଛି, ଏବେଠୁ ତ ଆକ୍ଟିଂ ନାହିଁ ନା, ଆକ୍ଟିଂ ଷ୍ଟାର୍ଟିଂରୁ ଷ୍ଟାର୍ଟ ହେଇଛି ଅଲରେଡ଼ି। ତ ସେଇ ଟାଇମ୍ଟା ଆମେ ଯେତିକି ଦେଖିଲୁ ଭଲ।
ନାଇଁ, ଠିକ୍ ଅଛି, ତାଙ୍କୁ ଆଉ ଥରେ ଚାନ୍ସ ଦିଆଯାଉ। ସେ ଯଦି କରିକି ପରଫର୍ମ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଗିଭ୍ ହର ଚାନ୍ସ।
ସାର୍, ଆପଣଙ୍କ ମନ ସାର୍।
ନାଇଁ, ମୁଁ କହିଲି ଆଉ ଥରେ କର।
ଆପଣଙ୍କ ମନ ସାର୍।
ଚାଲ ପ୍ଲିଜ୍।
ରାକେଶ, ମୋତେ ଛାଡ଼ିକି ଚାଲି ଯାଅନି ରାକେଶ, ପ୍ଲିଜ୍, ମୁଁ ମରିଯିବି ରାକେଶ, ପ୍ଲିଜ୍। ରାକେଶ, କ'ଣ ଭାବିଲ ତମେ? ମୁଁ ସେ ପୁରାନା ଜମାନାର ଝିଅ ଭଳିଆ ତମ ଗୋଡ଼ ତଳେ ପଡ଼ିବି, ନେହୁରା ହେବି, ତମକୁ ରିକ୍ୱେଷ୍ଟ କରିବି କି ମୋତେ ଛାଡ଼ିକି ଯାଅନି? ବିଲକୁଲ ବି ନୁହେଁ ରାକେଶ। ଆଜିକା ଝିଅ ମୁଁ। ଆଜି ତମେ ପଳେଇବ, କାଲି ଆଉ କିଏ ଆସିବ। ତା ମାନେ ନୁହେଁ ଯେ ମୁଁ ତମ ପାଇଁ ମରିଯିବି କି ଯାହା ବି କରିବି, ତମେ ଯାହା ବି ଭାବୁଛ। ରାକେଶ, ଏମିତି କିଛି ବି ନୁହେଁ। ତମେ ଯଦି ସେମିତି କିଛି ଭାବୁଥାଅ, ତାହେଲେ ସେଟା ପୁରା ଭୁଲ।
ଆକ୍ଚୁଆଲି ମୋର ଭୁଲ ଡିସିଜନ୍ ଥିଲା। ବେଟର କି ଆମେ ନେକ୍ସଟ ରାଉଣ୍ଡକୁ ତାଙ୍କୁ ଡାଇରେକ୍ଟଲି ଦେଖିଦେବା।
Please please.
ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା।
Nice, nice, nice.
ବହୁତ ବହୁତ। ଆମେ ନେକ୍ସଟ ରାଉଣ୍ଡକୁ ଯିବା।
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ,
ଆଖିରେ ଆଖିରେ।
ଓକେ, ଆଖିରେ ତମେ ପ୍ରେମ ନିବେଦନ କର। Okay, now seductive look, sensuous, seductive.
ତମେ ଗୋଲାପି ଗୋଲାପି ଫିଲ୍ମ ଦେଖିଛ ନା? ହେଁ, ସେଥିରେ ରିଆ ଯେମିତି କରିଥିଲେ।
ସିଡକ୍ଟିଭ ଲୁକ୍ ଦିଅ। ଏଇଟା ସିଡକ୍ଟିଭ ଲୁକ୍। ଏନିୱେଜ, ଆଚ୍ଛା।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଗୋଟେ କଥା କହିବି ରିଆ, ଥରେ ହେଇଯାଉ ସେ ଲୁକ୍ଟା ପ୍ଲିଜ୍।
ହଟ୍ ପଗଲେ, ମୁଁ ସିଡକ୍ଟିଭ ଲୁକ୍ ଦେଇପାରିବିନି।
ଦାଦା, ଆମେ ଆ ପୂର୍ବରୁ ଦେଖି ସାରିଛୁ ସେ ଲୁକ୍ ଲୁଚକାଳିର ଗୋଟେ ଗୀତରେ, ସେଥିପାଇଁ ପ୍ଲିଜ୍ ଗୋଟେ ଲୁକ୍ ହେଇଯାଉ।
ମୋ ବାପା ଦେଇଥିବା ନା, ମୋତେ ମିଳିଥିବା ପରିଚୟ ବେଳେ ବେଳେ ଲାଗେ କମ୍, ତାଠୁ ଦାମୀ ଲାଗେ ତମ ବ୍ଲାଉଜ ବଟମ୍। ମାନେ ମୋର expression.
I don't wear saris. I don't wear saris. That's why only. ବହୁତ ବଢ଼ିଆ, ବହୁତ ବଢ଼ିଆ ଥିଲା ଦାଦା।
ଓକେ, ଜଷ୍ଟ କିଡିଂ, ଜଷ୍ଟ କିଡିଂ ଆମେ ଥିଲୁ କରୁଥିଲୁ, ବଟ୍ ତମର ଏକ୍ସପ୍ରେସନ୍ ୱାଇଜ୍ ଆଖିରେ ଆଖିରେ କନସେପ୍ଟରେ ବହୁତ ବଢ଼ିଆ ଥିଲା। ଆମେ ନେକ୍ସଟ ରାଉଣ୍ଡକୁ ଯିବା।
ନେକ୍ସଟ ରାଉଣ୍ଡ ଯିବା, ଗୋଲାପି ଗୋଲାପି। ତମେ ସେଇଠୁ ଥାଇକିରି ତମେ ଯେତେବେଳେ ପ୍ରପୋଜ କରିଥିବ କାହାକୁ, କେତେବେଳେ ତମର ମନ ଥିବ, ଆଉ ସମ୍ବିତକୁ ତମର ମାନେ ବୟଫ୍ରେଣ୍ଡ ବୋଲି ଭାବ, ସେଇଠୁ ତାଙ୍କୁ ପ୍ରପୋଜ କର।
ଗୋଲାପି ଗୋଲାପି,
ଗୋଲାପି ଗୋଲାପି,
ରେ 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 ରେ,
ଫାଇନାଲି ଆଜି ମୁଁ ସମ୍ବିତକୁ ପ୍ରପୋଜ ମାରିବା ପାଇଁ ଯାଉଛି। ଇଜି କାମ ନୁହେଁ ଏଇଟା, ବଟ୍ କରିବା ପାଇଁ ତ ପଡ଼ିବ। ଭଲ ପାଉଛି ଆଟଲିଷ୍ଟ। ଦେନ୍ ଆଜି ମୁଁ ସମ୍ବିତକୁ କହିବି କି ମୁଁ ତାକୁ ବହୁତ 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 ଭଲ ପାଏ। କହିବି, ହଁ କହିବି। କଷ୍ଟ ହେବ ବୁଝିପାରୁଛି, ବଟ୍ କହିବା ପାଇଁ ତ ପଡ଼ିବ, କାରଣ ତା ବିନା ତ ବଞ୍ଚିବା।
ଆଚ୍ଛା ଶୁଣ ଶୁଣ, ତମେ ପଛକୁ ଯାଅ। ତମେ ତ ଏଠିକି ଆସିବାକୁ କହିନଥିଲି ମୁଁ।
ସେ ସରି ସରି।
ତମେ ମାନେ ନାଇଁ, ଭଲ।
ନାଇଁ ନାଇଁ ନାଇଁ, ସେ ଆକ୍ଚୁଆଲି ବହୁତ ବଢ଼ିଆ କଲେ।
ତମେ ଆସ, ତମେ ଆସିଲ, ଦୌଡ଼ି ଦୌଡ଼ି ଆସିଲ।
I love you.
Thank you.
କାହିଁକି ଡରିବି, ମନ କଥା ଆଜି ଖୋଲି ମୁଁ କହିବି। मैंने प्यार किया, मैंने प्यार किया, हाय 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 ମୋ ଅନାରକଲି। प्यार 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 किया तो डरना क्या, जब प्यार किया तो डरना क्या।
ତତେ ମୁଁ ଦେଖିଲି, ତୋ କଥା ଶୁଣିଲି, ସବୁ ବୁଝି ସୁଝି ମନ ଦେଇଦେଲି। मैंने दिल दिया, मैंने दिल दिया, तू सलीम अनारकली। दिल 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 दिया तो डरना क्या, जब दिल दिया तो डरना क्या, प्यार किया तो डरना क्या, जब प्यार किया तो डरना क्या।
ବର୍ଷାପ୍ରିୟା ତ ଫାଇନାଲି ତାଙ୍କର ଟିକେଟ୍ ନେଇଯାଇଛନ୍ତି। ବର୍ତ୍ତମାନ ମୁଁ ଗୋଟେ ଡିରେକ୍ଟ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି ରୂପାଲିଙ୍କୁ। ରଘୁପତି ରାଘବ ରାଜାରାମରେ ମୁଁ ଶୁଣିବାକୁ ପାଇଛି ଯେ ତମକୁ ଗୋଟେ ଏମିତି କ୍ୟାରେକ୍ଟର ମିଳିଛି ଯୋଉଥିରେ କି ତମର ବହୁତ ଭେରିଏସନ୍ସ ରହିଛି, ତ କେମିତି ମ୍ୟାନେଜ କଲ?
ଆକ୍ଚୁଆଲି ଯେଉଁ କ୍ୟାରେକ୍ଟରଟା ମିଳିଛି ତାକୁ ନେଇକି ମୁଁ ବହୁତ ଖୁସି ଅଛି, କାହିଁକିନା ଜଣକୁ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର କେମିତି ମିଳେ, ଡିରେକ୍ଟର ତାଙ୍କ ପାଖରେ ସେ ପୋଟେନ୍ସିଆଲ୍ ଦେଖନ୍ତି। ତ ଆମର ଗୋଟେ ଅଡ଼ିସନ୍ ପରେ ଆମର କ୍ୟାରେକ୍ଟର ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା, ତ ସେତେବେଳେ ମୋତେ ଆମର ଡିରେକ୍ଟର ସାର୍ ସମସ୍ତେ ସେଠି ବସିକି ମୋତେ ଏଇ କ୍ୟାରେକ୍ଟରଟା ଦେଇଥିଲେ। ଆଉ ମୁଁ କ'ଣ କରିଛି ତ ମୁଁ ଜାଣିନି, ତଥାପି ସେଟା ମୁଭି ରିଲିଜ୍ ହେଲା ପରେ ଜଣାପଡ଼ିବ। କିନ୍ତୁ ମୋ କ୍ୟାରେକ୍ଟରରେ ବହୁତ ଭ୍ୟାରିଏସନ୍ ଅଛି, ନା କି ଖାଲି ମୁଁ ପ୍ରେଗନେଣ୍ଟ ଲେଡ଼ି ଅଛି, ସବୁ ପ୍ରକାର କ୍ୟାରେକ୍ଟର ମୋତେ ମିଳିଛି। ଏମିତି କଲେଜ ଷ୍ଟୁଡେଣ୍ଟ, ଡିସ୍କୋ ଯାଉଛି, ଡିସ୍କୋରେ ଡ୍ୟାନ୍ସ କରୁଛି, ମାନେ ସବୁ ପ୍ରକାରର ଅଛି।
ସୋ ଭ୍ୟୁଅର୍ସ, ସାର୍ଥକର 14ତମ ଚଳଚ୍ଚିତ୍ର ରଘୁପତି ରାଘବ ରାଜାରାମ ରିଲିଜ ହେଲେ ଜଣାପଡ଼ିବ ଯେ ସେ ସିନେମାରେ ଏତେ ବଡ଼ ବଡ଼ ଷ୍ଟାର ମାନଙ୍କର କ'ଣ କ'ଣ ସବୁ ଷ୍ଟୋରି ଲୁଚି ରହିଛି। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଆମର ନେକ୍ସଟ ପାର୍ଟିସିପେଣ୍ଟକୁ ଇନଭାଇଟ୍ କରିବାର, ଆଉ ସେ ହେଉଛନ୍ତି ଆଦ୍ୟାଶା ମହାନ୍ତି ଫ୍ରମ୍ ବାଲେଶ୍ୱର।
ହ୍ୟାଲୋ।
ହ୍ୟାଲୋ, କ'ଣ ପ୍ରିପେୟାର ହେଇଛ?
ଆକ୍ଚୁଆଲି ମୁଁ ବି ଜାଣିନି ତା ଥିମ୍ କ'ଣ, ବଟ୍ I prepared something.
ନା ନା ନା, ତମେ ଯୋଉଟା ଘରୁ ପ୍ରିପେୟାର ହେଇକି ଆସିଛ ସେଟା କ'ଣ?
ହଁ, ମୁଁ କିନ୍ତୁ ତାର ଥିମ୍ ଜାଣିକି ତାର ନାଁ କ'ଣ ଦେବି।
ଆଚ୍ଛା ଠିକ୍ ଅଛି, ତାହେଲେ ଆମେ ଦେଖିଦେବା।
ବାପା, ଏଇ ନିଅନ୍ତୁ ଆପଣଙ୍କ ଚା। ଆଚ୍ଛା ବୋଉ, ମୁଁ ରାତିର ରୋଷେଇ ସାରି ଦେଇଛି, ଆଉ ଯଦି ଇଏ ଆସନ୍ତି କହିବେ କି ମୁଁ ଟିକେ ଏଇ ପାଖ ମାର୍କେଟ ଯାଉଛି। ଆଲୋ, ତୁ ପୁରା ଏବେ ଆସିଥିଲୁ, ପୁଣି କୁଆଡ଼େ ଯାଉଛୁ? ନାଇଁ ବୋଉ, ମୁଁ ଟିକେ ଦେଖିଲି ସାମାନ ପତ୍ର ସରିଯାଇଛି, ମୁଁ ଟିକେ ଏଇ ପାଖ ମାର୍କେଟରୁ ଆସୁଛି, ୟାଙ୍କୁ ମନେ କରିକି ଚାଟା ଦେଇଦେବେ। ହଉ ହଉ, ତୁ ଜଲ୍ଦି ଆସିବୁ ହେଲା, ଲେଟ୍ କରିବୁନୁ। ଓକେ, ହଉ ହଉ, ମୁଁ ଆସୁଛି। ଓହୋ, ଏତେ ଟାଇମ୍ ହେଲାଣି, ଗୋଟେ ଅଟୋ ବି ଆଜି ଦିଶୁନି, କ'ଣ ହେଲା ଟିକେ? ଆରେ, ଏ ଲୋକଟା ଏମିତି କ'ଣ ଚାହୁଁଛି ମୋତେ? ଆରେ ଛାଡ଼ ମୋତେ, ଆରେ ଛାଡ଼, ଆରେ ତୁ ଛାଡ଼।
ଛାଡ଼ ଛାଡ଼ ଛାଡ଼, cut cut cut. Okay, you are very sweet, but your performance is not, ମାନେ ଏତେ ଏତେ ଆମର ଏକ୍ସପେକ୍ଟେସନ୍ ବଢ଼ିଯାଇଛି ବାକି ସବୁ ପାର୍ଟିସିପେଣ୍ଟସ୍କୁ ଦେଖିକି, ତ ମୋତେ ଲାଗିଲା ଟିକେ କମ୍ ଥିଲା କମ୍ପାରେଟିଭଲି ତାଙ୍କ ପରଫର୍ମାନ୍ସ ଯଦି ଆମେ କମ୍ପେୟାର କରିବା, ଏତେଟା ନଥିଲା। ତ I wish କି ତମେ ନେକ୍ସଟ ଟାଇମ୍ ଆସ ଭଲସେ ପ୍ରିପେୟାର ହେଇକି। Okay, thank you.
Thank you.
ବର୍ତ୍ତମାନ ଡିରେକ୍ଟଲି ଇନଭାଇଟ୍ କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ on stage, and she is Vijayalakshmi Bhadra from Baleswar.
Hello ma'am, hello sir.
Hello.
Hello.
କ'ଣ ପ୍ରିପେୟାର କରିକି ଆସିଛ?
ବାପା ମୋର ମ୍ୟାରେଜ୍ ଠିକ୍ କରିଦେଇଛନ୍ତି, ବଟ୍ ମୁଁ ଆଉ ଜଣଙ୍କୁ ଲଭ୍ କରୁଛୁ।
ଓକେ।
ତ ପରେ ବାପାଙ୍କର ହାର୍ଟ ଆଟାକ୍ ଆସିଛି।
ଓକେ, ଚଲ ଚଲ।
ଓକେ, ଦେଖିଦେବା।
କ'ଣ ହେଲା? ବାହାଘର? ମୋ ବାହାଘର? ନାଇଁ ବାପା, ମୁଁ ସଫା ସଫା କହିଦେଉଛି ବାପା, ମୁଁ ବାହା ହେବିନି। ମୁଁ ବାହା ହେବିନି ପରା ମନା କଲି। କାହିଁକି ମୁଁ ବାହା ହେବିନି? ମୁଁ ବାହା ହେବିନି ମନା କଲି ପରା।
ତମେ ବାହା ନ ହୁଅ, ତମେ ପ୍ଲିଜ୍ ବାହା ନ ହୁଅ।
ତମେ ବାହା ନ ହୁଅ, ତମେ ପ୍ଲିଜ ଆହୁରି ଭଲସେ ପ୍ରିପେୟାର ହେଇକି ନେକ୍ସଟ ସିଜନକୁ ଆସ।
ଖାଲି ମୁଁ ବାପା ବାହା ହେବିନି, ବାହା ହେବିନି। ଆରେ ବାପାଙ୍କୁ ତ ବୁଝେଇବ ନା କାହିଁକି ବାହା ହବନି, ଯେ ବାପା ମୁଁ ଆଉ ଜଣକୁ ଭଲ ପାଉଛି ସେଥିପାଇଁ ବାହା ହେବିନି କି ବାପା।
ନା, ସେଇ ପଏଣ୍ଟଟା ଆକ୍ଚୁଆଲି ସେ ବାପାଙ୍କ ମୁଣ୍ଡରେ ଆଗେ ଭର୍ତ୍ତି କରିବେ, ଠିକ୍ ଅଛି?
ନା ଠିକ୍ ଅଛି,
ମାନେ
ଏନିୱେଜ, ତମେ ଗୋଟେ କାମ କର, ବାହା ହବା ଦରକାର ନାହିଁ, ଘରେ ଯାଅ, ପ୍ରପରଲି ଟ୍ରେଣ୍ଡ ହେଇକି ନେକ୍ସଟ ସିଜନକୁ ଆସ। Okay,
season 3 ପାଇଁ ପ୍ରିପେୟାର ହୁଅ।
Thank you.
All the best.
thank you, all the best.
Thank you.
ବର୍ତ୍ତମାନ ଆଗକୁ ବଢ଼ିବା, welcome କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ on stage, and she is Poonam Behera from Baleswar again.
ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର,
ହାଏ ଦିଦି।
କ'ଣ ପ୍ରିପେୟାର ହେଇଛ?
ମୁଁ ଗୋଟେ ସେଡ୍ ମୁମେଣ୍ଟ କରିବି।
ଓକେ, ଚଲ ଚଲ।
ଓକେ, ଦେଖିଦେବା।
ବର୍ଷା, ଜାଣିଛୁ, ମୁଁ ନା ରଜ କୁଇନ୍ ଯାଇଥିଲି, ସେଠି ସିଲେକ୍ଟ ହେଇପାରିଲିନି। କିନ୍ତୁ ମୁଁ ଏବେ ମୁଁ ବି ହିରୋଇନ୍ ହେବି ଯାଇଥିଲି, ସେଠି ସିଲେକ୍ଟ ହେଇଯାଇଛି। ତୁ ତ ଜାଣିଛୁ। ହଁ, ମୁଁ ଜାଣିଛି ତୁ କଟିଗଲୁ ନା, ମୁଁ ଜାଣିଛି ତୁ କଟିଗଲୁ ଯେ, ହେଲେ ବି ମୁଁ ତତେ ନେଇକି ନା ବହୁତ ଦୁଃଖ। ହେଲେ ବି ନା ମୋ ମା ଆଜି ବହୁତ ଖୁସି ହେବେ। ଜାଣିଛୁ, ମୁଁ ଏବେ ଯିବି ଆଉ ମୋ ମାଆକୁ ସରପ୍ରାଇଜ୍ କରିଦେବି। ମା, ମା, ଜାଣିଛୁ ମୁଁ ନା।
ମା ଜାଣିଗଲେ, ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଆମେ କ'ଣ କରିବା, ନେକ୍ସଟ ସେଗମେଣ୍ଟ ହେଲା
ଦେଖିବା ନେକ୍ସଟ ରାଉଣ୍ଡରେ କ'ଣ କରୁଛନ୍ତି, ଭଲ କରିପାରୁଛନ୍ତି କି ନାହିଁ। ନେକ୍ସଟ ରାଉଣ୍ଡ ହେଉଛି ଆକାଶେ କି ରଙ୍ଗ ଲାଗିଲା। ତମ ଦେହରେ ପ୍ରେମରେ ରଙ୍ଗ ଲାଗିଛି, ତମେ ପ୍ରେମର ରଙ୍ଗରେ ତମ ପ୍ରେମିକଙ୍କୁ ଖୁସିରେ ଆସିକି ତାଙ୍କୁ ତମର ଫିଲିଙ୍ଗସ୍ ଏକ୍ସପ୍ରେସ୍ କରୁଛ।
ଆଜି ଆକାଶେ କି ରଙ୍ଗ ଲାଗିଲା।
ଆଜି ଆକାଶେ କି ରଙ୍ଗ ଲାଗିଲା।
ବହୁତ ବହୁତ ବଢ଼ିଆ ଥିଲା, But ମୁଁ ଭାବୁଛି ଯେ ଯଦି ତମେ ଟ୍ରାଏ କରିବ, ଆହୁରି ହାର୍ଡ଼ୱାର୍କ କରିବ, ତାହେଲେ ସିଜନ୍ 3ରେ ଆହୁରି ଭଲ କରିପାରିବ।
Thank you sir. Yes sir.
All the best, thank you.
All the best, thank you.
Thank you.
All the best.
Thank you.
ବର୍ତ୍ତମାନ ଆମର ଏ କଣ୍ଟେଷ୍ଟାଣ୍ଟ ତ ନିରାଶ କରିକି ଗଲେ। ଏଇଠି ଗୋଟେ କଥା ପଚାରିବାକୁ ଚାହିଁବି ମୁଁ ରିୟାଙ୍କୁ, ବାଲେଶ୍ୱର ଜାଗାଟା ଆକ୍ଚୁଆଲି କ'ଣ ହିରୋଇନ୍ ଫ୍ୟାକ୍ଟ୍ରି?
ସିରିୟସଲି ମୁଁ ବି ଜାଣିନି, ମାନେ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି କି ବାଲେଶ୍ୱରରୁ ଏତେ ଟ୍ୟାଲେଣ୍ଟ ଆସୁଛନ୍ତି। କିଛି ଜଣ ପାଉଛନ୍ତି, କିଛି ଜଣ ଫେରିକି ଯାଉଛନ୍ତି। ମେ ବି ସେମାନେ ନେକ୍ସଟ ସିଜନକୁ ଆହୁରି ପ୍ରିପେୟାର ହେଇକି ଆସିବେ ଭଲସେ। ଯୋଉଠୁ ବି ଆସିଲେ ଆମେ ଖୁସି ହେବା, ବାଲେଶ୍ୱରରୁ ଆସିଲେ ଟିକେ ବେଶୀ ଖୁସି ଲାଗୁଛି।
ନାଇଁ, ସ୍ପେସିଫିକାଲି ରିୟା ତମେ ଦେଖିବ, ଏଇଟା ମାନେ ଆମେ ମାନିବା ଉଚିତ, ବାରିପଦା ବାଲେଶ୍ୱରରୁ ଓଡ଼ିଶାର ମାନେ ଅଧିକାଂଶ କଳାକାରମାନେ ଅଛନ୍ତି।
ଆଉ
ତ it may be a reason ବାଲେଶ୍ୱରରୁ ବି ପିଲାମାନେ ଚାହୁଁଛନ୍ତି ଆସି କରିବାକୁ, କେଉଁଠି ବି ଆସି କରିପାରିବେ, but Balasore is may be Balasore ଗୋଟେ ମାନେ ଉତ୍କୃଷ୍ଟ ଜାଗା, ଗଡ୍ ଗିଫ୍ଟେଡ୍ କି ସେଠୁ ଅଧିକ କଳାକାରମାନେ ବାହାରୁଛନ୍ତି।
ଗଡ୍ ଗିଫ୍ଟେଡ୍ ମେ ବି।
ବହୁତ ବଢ଼ିଆ କଥା। ତାହେଲେ ଗୋଟେ କାମ କରିବାକୁ ପଡ଼ିବ, ଏଇ ଡିଷ୍ଟ୍ରିକ୍ଟର ଯେଉଁ ରେଡ଼ିୟସଟା ଟିକେ ଲମ୍ବେଇ ଦେବାକୁ ପଡ଼ିବ ତାହେଲେ। ବର୍ତ୍ତମାନ ଇନଭାଇଟ୍ କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, and also she is from Baleswar and she is Priyadarshini Sahu.
Hello sir, hello ma'am.
କ'ଣ ପ୍ରିପେୟାର କରିକି ଆସିଛ?
ରଜା ଝିଅ ସାଙ୍ଗ ହେଇଗଲା ଭାବରେ ଗୋଟେ ଆର୍ଟ ଗୋଟେ।
ଓକେ, ଦେଖିଦେବା।
ହଉ, କ'ଣ ତମେ ପରଫର୍ମ କରିବ ରଜା ଝିଅ ସାଙ୍ଗର? ଚାଲ।
କଥା କଥାକେ ତମେ ଏମିତି ରାଗି ଯାଉଛ କାହିଁକି? କୋଉ ନୂଆ କଥା କହିଦେଲି? ଝିଅମାନଙ୍କୁ ଦେଖିଲେ ପୁଅମାନେ ଏମିତି ହିଁ କହନ୍ତି, ତା ବୋଲି ତା ବୋଲି ତମେ ସେମାନଙ୍କୁ ଏଭଳି ଗୋରୁ ଗାଈ ଭଳି ମାରିବ? କେବେ ତମେ ଥରେ ଭାବି ଦେଖିଛ? ତମେ ଏବେ ଆଉ ଏକା ନାହଁ, ତମ ସାଙ୍ଗରେ ମୁଁ ଯୋଡ଼ି ହେଇଗଲିଣି। ଭଗବାନ ନ କରନ୍ତୁ ତମର ଯଦି କିଛି ହେଇଯାଏ, ତାହେଲେ ମୋର କ'ଣ ହବ? ତମେ ଯଦି କାହାକୁ ମାରି ଜେଲ୍ ଚାଲିଯାଅ, ତାହେଲେ ମୋର କ'ଣ ହବ? କୁହ, ଚୁପ୍ ରହିଲ କାହିଁକି? କ'ଣ ହବ ମୋର? ତମେ ଯାଇ ସେଠି ଜେଲରେ ରହିବ ଆଉ ମୁଁ ଏଠି ତମକୁ ମନେ ପକାଇ ପକାଇ ବଞ୍ଚିବି।
ଓକେ, ତମେ ଯେଉଁ ଆକ୍ଟଟା କଲ, ମାନେ ଇମୋସନାଲ ଆକ୍ଟଟା କଲ, ସେଥିରେ ତମର ଇମୋସନ୍ ଜମା ଦେଖାଗଲାନି, ଖାଲି ରାଗଟା ଶୋ ହେଲା।
ନାଇଁ, ତାପରେ ସେ ଡାଇଲଗ୍ ବି ଯେଉଁ କହିଲ ତମେ ପୁରା ଫ୍ଲାଟ୍ ଏମିତି କହିଦେଲ।
ତ
ତମେ ଚେଷ୍ଟା କର, ପ୍ରିପେୟାର କର ଭଲ କି, କାହିଁକି ନା ଇଏ ବହୁତ ବଡ଼ ମଞ୍ଚ, ତ ତା ପାଇଁ ତୁମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ। ପରିଶ୍ରମ ଜାରି ରଖ। ଆମର ସିଜନ୍ 3 ଯେତେବେଳେ ଆସିବ ସେତେବେଳେ ଆସି ଜଏନ୍ କରିବ। Okay,
Thank you.
thank
all
Thank you,
you, all the
the best.
thank you.
best.
ଦର୍ଶକ ବନ୍ଧୁ, ସିଜନ୍ 1 ଅପେକ୍ଷା ସିଜନ୍ 2ରେ ରାଉଣ୍ଡସ୍ ତ ବହୁତ ଟଫ୍ ଅଛି, ଆଉ ଏଥର କାଫି ସୁନ୍ଦରୀ ଝିଅମାନେ ମଧ୍ୟ ପରଫର୍ମ କରିଛନ୍ତି। ତେବେ ଦେଖାଯିବ ନେକ୍ସଟ ଏପିସୋଡରେ କେଉଁମାନେ ପରଫର୍ମ କରୁଛନ୍ତି ଆଉ କେତେ ଦୂର ଆମ ଜଜେସ୍ ମାନଙ୍କ ସହିତ ଆମ ଅଡିଏନ୍ସଙ୍କର ମନ ଜିତୁଛନ୍ତି। ତେବେ ଦେଖା ହବ ଆପଣଙ୍କ ସହିତ ନେକ୍ସଟ ଏପିସୋଡରେ on the show Moksha Agarbatti presents Mu Bi Heroine Hebi Season 2. Till then, keep watching Sarthak TV.